ବହିଟିର ନାମ ଓଡ଼ିଶା ଇତିହାସ। ଏହାର ଲେଖକ ହେଉଛନ୍ତି ଡକ୍ଟର ସୋମାଚାନ୍ଦ। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2022 ମସିହା ଜାନୁଆରୀ ମାସରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଓଡ଼ିଶା ଇତିହାସ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଓଡ଼ିଶା ଇତିହାସ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ଏବଂ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ଓଡ଼ିଶା ଇତିହାସ ଗ୍ରନ୍ଥଟିର ବିଷୟବସ୍ତୁ ପ୍ରାଗ ଐତିହାସିକ ଓଡ଼ିଶାରୁ ବୃହତ୍ତର ଓଡ଼ିଶାର ଆତ୍ମପ୍ରକାଶ ଏକ ସୁଦୀର୍ଘ କାଳଖଣ୍ଡକୁ ଅନ୍ତର୍ଭୁକ୍ତ କରେ। ଆଞ୍ଚଳିକ ଇତିହାସ ରଚନା ପରିପ୍ରେକ୍ଷୀରେ ଗ୍ରନ୍ଥଟିରେ ପ୍ରାଧାନ୍ୟ ପାଇଛି ସମାଜ ଓ ଶାସନ ବ୍ୟବସ୍ଥାର ତଥ୍ୟଭିତ୍ତିକ କ୍ରମାନ୍ୱୟ ତଥା ସାବଲୀଳ ଉପସ୍ଥାପନା। ବିଶ୍ୱ, ରାଷ୍ଟ୍ର ଓ ଅଞ୍ଚଳ ମଧ୍ୟରେ ଥିବା ଆନୁଷଙ୍ଗିକ ସଂଯୋଗକୁ ଗୁରୁତ୍ୱ ଦେଇ ଏକ ସମନ୍ୱୟ ଦୃଷ୍ଟିଭଙ୍ଗୀ ଆଣିବାର ପ୍ରୟାସ ହୋଇଛି ଗ୍ରନ୍ଥ କଳେବରରେ। ତଥ୍ୟନିଷ୍ଠ ଇତିହାସ ପ୍ରଦାନ କ୍ଷେତ୍ରରେ ଗ୍ରନ୍ଥଟିର ଅବଦାନ ଯଥାର୍ଥରେ ପ୍ରଶଂସନୀୟ। ବିଶିଷ୍ଟ ଐତିହାସିକା, ଗବେଷିକା ତଥ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ପ୍ରାକ୍ତନ ବିଭାଗୀୟ ମୁଖ୍ୟ ଡକ୍ଟର ସୋମାଚାନ୍ଦଙ୍କର ଓଡ଼ିଶା ଇତିହାସ ପୁସ୍ତକଟି ଆଞ୍ଚଳିକ ଇତିହାସ ରଚନା କ୍ଷେତ୍ରରେ ଏକ ବଳିଷ୍ଠ ସଂଯୋଜନା। ତଥ୍ୟନିଷ୍ଠ ବିଷୟବସ୍ତୁ, ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ, ନିଜସ୍ୱ ଅନୁଶୀଳନ ଓ ଶୈଳୀ ମାଧ୍ୟମରେ ଇତିହାସର ଉପସ୍ଥାପନା ଲେଖିକାଙ୍କର ଅନ୍ୟତମ ବୈଶିଷ୍ଟ୍ୟ। ଏଥିସହିତ ପୁସ୍ତକଟିକୁ ଆମୋଦଦାୟୀ ଓ ସୁଖପାଠ୍ୟ କରିବାରେ ତାଙ୍କର ରହିଛି ସଯତ୍ନ ପ୍ରଚେଷ୍ଟା। ପୁସ୍ତକଟି ପାଠକୀୟ ସ୍ୱୀକୃତି ସହିତ ଆଞ୍ଚଳିକ ଇତିହାସ ରଚନାର ଧାରାକୁ ଅଧିକ ପ୍ରଶସ୍ତ ଓ ଫଳପ୍ରସୂ କରିବ। ସମୟ ଓ ସଭ୍ୟତାର ଦର୍ପଣ ହେଲା ଇତିହାସ। କୌଣସି ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡ ଭିତରେ ଏହାକୁ ସୀମାବଦ୍ଧ କରିବା ସମ୍ଭବ ନୁହେଁ। ନିୟତ ପ୍ରବାହମାନ ଧାରା ପରି ଇତିହାସ ସତତ ଏକ ଚଳମାନ ସତ୍ତା। ସେଥିପାଇଁ ଇତିହାସର ସଂଜ୍ଞା ନିରୂପଣ ବେଳେ ସ୍ୱାଭାବିକ ଭାବେ ମନକୁ ଆସେ କାହାର ଇତିହାସ, କେଉଁ ସମୟର ଇତିହାସ ଆଦି ବିଭିନ୍ନ ଜିଜ୍ଞାସା। ସବୁବେଳେ ବା ସହଜରେ ଏହାର ଉତ୍ତର ମିଳେ ନାହିଁ। ଯଦି ବା ମିଳେ, ସେଥିରେ ମଧ୍ୟ ରହିଯାଏ ଅନେକ ପ୍ରଶ୍ନ ଅବା ବିତର୍କ। ତେଣୁ ତଥ୍ୟନିଷ୍ଠ ଇତିହାସ ରଚନା ଏକାନ୍ତ ବିଧେୟ। ଉଚ୍ଚଶିକ୍ଷା ପ୍ରାଙ୍ଗଣରେ ପ୍ରବେଶ କରିବା ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଇତିହାସ ଉପରେ ପ୍ରାସଙ୍ଗିକ ଜ୍ଞାନ ଅର୍ଜନର ସୁଯୋଗ ଘଟିଥାଏ। ବିଶ୍ୱ ଇତିହାସ ଅବା ଭାରତବର୍ଷ ଇତିହାସ ବିଷୟକ ଗୋଟିଏ ଧାରଣା ତାଙ୍କ ଭିତରେ ତିଆରି ହୋଇଯାଏ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଳ୍ପ ବୟସରୁ ସେମାନଙ୍କ ଭିତରେ ପ୍ରୋଥିତ ହୁଏ ଇତିହାସ ଭାବନା, ଯାହା ଭବିଷ୍ୟତରେ ପ୍ରଭାବିତ କରେ ଜୀବନବୋଧକୁ। ଇତିହାସ ପ୍ରଶ୍ରୟ ଦିଏ ଅତୀତ ସହିତ କଥୋପକଥନର, କିନ୍ତୁ ତାହାର ଅର୍ଥ ନୁହେଁ ତଥ୍ୟ ବିବର୍ଜିତ ରୋମାଣ୍ଟିକ୍ ଅବା କାଳ୍ପନିକ ଅତୀତ ନିର୍ମାଣ କରିବା। କାହା ପାଇଁ ଇତିହାସ ରାଜାରାଜାଙ୍କ ଭିତରେ ଯୁଦ୍ଧର ଗଳ୍ପ ତ କାହା ପାଇଁ ଇତିହାସ ପ୍ରାନ୍ତିକ ଅବା ସ୍ଥାନିକ ସ୍ତରରେ ଜୀବନର ସଂଗ୍ରାମର ଆଲୋଚ୍ୟ ବସ୍ତୁ, ଯେଉଁଠି ସ୍ଥାନ ପାଏ ବସ୍ତୁତ୍ୱବାଦର ଭାବନା। ଅନ୍ୟ କେତେକଙ୍କ ପାଇଁ ଏହା ହେଲା ଶୋଷିତ ଓ ଶୋଷକର ଲଢ଼େଇ। ତେବେ ପ୍ରଧାନ କଥା ହେଲା, ତଥ୍ୟଭିତ୍ତିକ ଇତିହାସରେ କୌଣସି ତଥ୍ୟ ବିକୃତି ବା ତଥ୍ୟ ଗୋପନ କାମ୍ୟ ନୁହେଁ। ତଥ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ ଓ ବିଶ୍ଳେଷଣ ମାଧ୍ୟମରେ ଲେଖନକାର ଗୋଟିଏ ପାଖରେ ଇତିହାସ ଓ ଅନ୍ୟ ପାଖରେ ପାଠକଙ୍କ ପାଖରେ ଦାୟବୋଧ। ତେବେ ବିଶ୍ୱ ଓ ଜାତୀୟ ଇତିହାସ ପରିପ୍ରେକ୍ଷୀରେ ଆଞ୍ଚଳିକ ଇତିହାସର ରହିଛି ଯଥେଷ୍ଟ ପ୍ରାସଙ୍ଗିକତା। ବିନ୍ଦୁ ବିନ୍ଦୁରୁ ମହାସିନ୍ଧୁ ପରି ସବୁ ଅଞ୍ଚଳର ସମଷ୍ଟିରେ ତ ଦେଶ ବା ରାଷ୍ଟ୍ର। ତେଣୁ ପ୍ରତ୍ୟେକ ଅଞ୍ଚଳ ବା ରାଜ୍ୟ ହେଲା ଦେଶର ଗୋଟିଏ ଗୋଟିଏ ବଳିଷ୍ଠ ଅଙ୍ଗ ବିଶେଷ। ତେବେ କଥା ହେଲା, ତାକୁ ରାଷ୍ଟ୍ର ଓ ବିଶ୍ୱର ପଟଭୂମିରେ ଅନୁଶୀଳନ କଲେ ଆଞ୍ଚଳିକ ଇତିହାସ ହୁଏ ଆମୋଦଦାୟୀ ଓ ସୁଖପାଠ୍ୟ। ବିଶ୍ୱ, ରାଷ୍ଟ୍ର ଓ ଅଞ୍ଚଳ ମଧ୍ୟରେ ରହିଥିବା ପରିପକ୍ୱତାକୁ ଗୁରୁତ୍ୱ ଦେଇ ଆଞ୍ଚଳିକ ଇତିହାସ ରଚନା କଲେ ତାହା ଆଣେ ସମନ୍ୱୟ ଦୃଷ୍ଟି। ଓଡ଼ିଶା ଇତିହାସ ଗ୍ରନ୍ଥଟିକୁ ଓଡ଼ିଶା ରାଜ୍ୟର ସମ୍ପୂର୍ଣ୍ଣ ଇତିହାସ ଭାବେ ଗ୍ରହଣ କରିବା ଅସମୀଚୀନ। ଏକବିଂଶ ଶତାବ୍ଦୀର ତୃତୀୟ ଦଶକର ଅତ୍ୟାଧୁନିକ ପୃଥିବୀରେ ଇତିହାସର ପରିଧି ଏକାନ୍ତ ବ୍ୟାପକ, ବିସ୍ତୃତ ଏହାର ପରିସର। ସମାଜ, ରାଜନୀତି, ଅର୍ଥନୀତିଠାରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ରସାୟନ, ପ୍ରଯୁକ୍ତି।
ସବୁକିଛି ଏବେ ଇତିହାସର ବିଷୟବସ୍ତୁ। ଜୀବଜଗତ, ଉଦ୍ଭିଦ ଜଗତଠାରୁ ଆରମ୍ଭ କରି ଜଡ଼ ଜଗତ ସମସ୍ତେ ଏବେ ଇତିହାସ ପରିସରଭୁକ୍ତ। କାରଣ ଏହି ବିରାଟ ବିଶ୍ୱରେ ସେମାନେ ବି ତ ଗୋଟିଏ ଗୋଟିଏ ଅଂଶ। ସଭିଙ୍କ ଭିତରେ ରହିଛି ଏକ ପାରିପାର୍ଶ୍ୱିକ ସମ୍ପର୍କ, ଯାହା ଦୃଶ୍ୟମାନ ଅବା ବୋଧଗମ୍ୟ ଅବା ନୁହଁ। ଏହା ଥିଲା ଡକ୍ଟର ସୋମାଚାନ୍ଦଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.